Hello students, good evening. ତ ପୂର୍ବ କ୍ଲାସ୍ରେ ଆମେ ପଢ଼ୁଥିଲେ ଦ୍ୱିତୀୟ_ଅଧ୍ୟାୟ ଲବଣ କ୍ଷାର ଅମ୍ଳ। ତ ଲବଣ କ୍ଷାରକ ଅମ୍ଳର ଆମେ ଅମ୍ଳ ଆଉ କ୍ଷାରର ରାସାୟନିକ ଧର୍ମ ପଢ଼ୁଥିଲେ ପିଲେ। ତ ରାସାୟନିକ ଧର୍ମ ଆମେ କେତେ ବାଟ ପଢ଼ିଛୁ ନା ଅମ୍ଳ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା ପର୍ଯ୍ୟନ୍ତ ପଢ଼ିଛୁ, ପୃଷ୍ଠା 20। ତ ପିଲେ ଦେଖ, ଆମେ ଆଜି କ୍ଲାସ୍ କରିବା ପୃଷ୍ଠା 21 ଆଉ 22କୁ। ପୃଷ୍ଠା 21 କ'ଣ କହୁଛି ନା ଧାତବ ଅକ୍ସାଇଡ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିଭଳି ଭାବରେ ପ୍ରତିକ୍ରିୟା କରୁଛି। ତ ସେଇ କ୍ଲାସ୍ଟିକୁ ଆଜି ଆମେ କରୁଛୁ ପିଲେ। ତ ପିଲେ ଦେଖ, ଆ ଭିତରେ କିଛି ନେମିଂ ଅଛି। ମୁଁ ପ୍ରଥମେ ନେମିଂ କହିଦେଉଛି, ଲେଖିଦିଅ ଖାତାରେ। ଲେଖିକି ଆଗେ ସେ ନେମିଂଟାକୁ ରଖ ଗୋଟେ ସାଇଡ଼କୁ, କାହିଁକିନା ସେ ନେମିଂକୁ ଆମେ ନେଇକି ଏବେ ତାକୁ ରାସାୟନିକ ପ୍ରତିକ୍ରିୟା କରିବା। ତ Na2CO3, ଯେଟାକୁ ଆମେ କହୁଛୁ ସୋଡ଼ିୟମ କାର୍ବୋନେଟ୍, ଆଉ NaHCO3କୁ ଆମେ ସୋଡ଼ିୟମ ହାଇଡ୍ରୋଜେନ୍ ବୋଲି କହୁ, ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି କହୁ, ଆଉ HCl କୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହୁ, ଆଉ CaOH ର ହୋଲ୍ ଟୁକୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବୋଲି କହୁଛୁ। ଆଉ ଗୋଟେ ପିଲେ ମନେ ରଖ, CaCO3 calcium carbonate. କ'ଣ କହୁଛି? Calcium carbonate. ତ ଇଏ କ୍ୟାଲସିୟମ କାର୍ବୋନେଟ୍ CaCO3, CaCO3 କୁ କ୍ୟାଲସିୟମ କାର୍ବୋନେଟ୍, ବୁଝିହେଲା? ତ ଏଇସବୁ ନେମିଂ ଆମର ଦରକାର ଅଛି। ଆମେ ଏଇ ଟୋଟାଲ ଆମେ ଯେଉଁ କ୍ଲାସ୍ କରିବୁ, ଏଇ ନେମିଂ ଉପରେ ଆମେ କ୍ଲାସ୍ କରିବୁ ଆଉ ତାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପଢ଼ିବୁ ପିଲେ। ତ ଏଇଗୁଡ଼ା ସବୁ ନେମିଂ ଲେଖିଦେଲ, ପ୍ରାକ୍ଟିସ୍ କରିଦେଲ। ତ ପିଲେ ଦେଖ, ଆମେ ଯିବା ଏବେ ଆମର ପାଠକୁ ଯିବା, ଯେ କି ଜାଣିବା ଯେ କି ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କିଭଳି ଭାବରେ ପ୍ରତିକ୍ରିୟା କରୁଛି ପିଲେ। ତ ଦେଖ ପିଲେ, ମୁଁ କହିଥିଲି ଅମ୍ଳ କ୍ଷାରର ରାସାୟନିକ ଧର୍ମରେ ମୁଁ କହିଥିଲି ଯେ କି ଯେତେବେଳେ ଗୋଟେ ଅମ୍ଳ ଆଉ କ୍ଷାରଟିଏ ଗୋଟେ ଧାତୁ ସହିତ ପ୍ରତିକ୍ରିୟା କରୁଛି, ସେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି ଆଉ ଲବଣ ବି ତିଆରି କରୁଛି। ଆମେ ପିଲେ ଦେଖିଥିଲେ, ଦେଖ ପୂର୍ବ କ୍ଲାସ୍ରେ ଆମେ ସେ ବିଷୟରେ ଡିସ୍କସନ୍ କରିଛେ। ଆଉ ଧାତବ ଅକ୍ସାଇଡ୍ ପିଲା, ମୁଁ କହିଥିଲି ଧାତବ ଅକ୍ସାଇଡ୍କୁ ଆମେ କ୍ଷାରୀୟ ଅକ୍ସାଇଡ୍ ବୋଲି କହୁଛୁ। ତ ଏଇ ଧାତବ ଅକ୍ସାଇଡ୍ ମଧ୍ୟ କ'ଣ କରୁଛି ନା ଲବଣ ସୃଷ୍ଟି କରୁଛି। କାହା ସହିତ ମିଶିକି ନା ଅମ୍ଳ ସହିତ ମିଶିକି। ସେଇ ଟପିକକୁ ଆମେ ଆଜି ନେବୁ, ସେଇ ଟପିକକୁ ପୁରା ଆମେ ବିଶ୍ଳେଷଣ କରିବୁ। ଯେଉଁ ଧାତବ ଅକ୍ସାଇଡ୍ କଥା କହିଥିଲି ପିଲେ, ସେଇ ଧାତବ ଅକ୍ସାଇଡ୍କୁ ଆମେ ପୁରା ଆଜି ଆମେ ଜାଣିବୁ ଯେ କି ଧାତବ ଅକ୍ସାଇଡ୍ କିଭଳି ଭାବରେ ପ୍ରତିକ୍ରିୟା କରୁଛି, ତ କିଭଳି ତାର ରାସାୟନିକ ପ୍ରତିକ୍ରିୟାଟିଏ ଆଉ ତାର ଏକ୍ସପେରିମେଣ୍ଟ ଆମେ କରିବୁ ଆଉ ଦେଖିବୁ ଯେ କି ଇଏ କ'ଣ ସବୁ ଇଏ ଉତ୍ପନ୍ନ କରୁଛି। ତ ପିଲେ ଦେଖ, କ୍ଲାସ୍ ଆଜି ଷ୍ଟାର୍ଟ କରୁଛୁ। ତ ଆମେ କ'ଣ ପଢ଼ିବୁ ନା ଆମେ ପଢ଼ିବାକୁ ଯାଉଛୁ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ତିଆରି କରୁଛି। ତ ଅଲ୍ ଓଭର ଏଇ କ୍ଲାସ୍ରେ ଆମେ ଷ୍ଟଡି କରିବୁ। ପିଲା ଏଠି ଅନ୍ଧାରିଆ ରହୁଥିବ, ଦେଖାଉନଥିବ, ଲାଇଟ୍ ଫୋକସ୍ କରୁନାହିଁ ବୋଲି। ତ ଦେଖି ଭଲ ଦେଖ, ମୁଁ ଡାକୁଛି ଆଉ ସେଟାକୁ ଲେଖିନିଅ ବି। ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ତିଆରି କରୁଛି। ତ ପିଲେ ଦେଖ ଯେ କି ଧାତବ ଅକ୍ସାଇଡ୍ ଆଉ ଧାତବ କାର୍ବୋନେଟ୍, ଆମେ ଦୁଇଟା ଧାତବ ଅକ୍ସାଇଡ୍ ଆଉ ଧାତବ କାର୍ବୋନେଟ୍ ଆମେ ନେଲେ। ପ୍ରଥମେ ଗୋଟେ ବିକର ନେଲେ, ଆମେ କ'ଣ ନେବା ନା ପରୀକ୍ଷା ନଳୀ ନେବା। ପିଲା ଦେଖ, ଆମେ ଏକ୍ସପେରିମେଣ୍ଟ କରୁଛ, ତ ଦୁଇଟା ପରୀକ୍ଷା ନଳୀ ନେବା, ସେପାରେଟ୍ ଅଲଗା ଅଲଗା ପରୀକ୍ଷା ନଳୀ ନେବା, ତାକୁ ପରିଷ୍କାର କରିବା। ତାକୁ ପରିଷ୍କାର କରିକି ଶୁଖଲା ପରୀକ୍ଷା ନଳୀ ନେଇକି ଆମେ କ'ଣ ଦେଖି ରଖିବା ନା ଦେଖ ପିଲେ, ପ୍ରଥମେ ଆମେ ପରୀକ୍ଷା ନଳୀ ଏ ଗୋଟେ ନାଁ ଦେବା। ଗୋଟେ ପରୀକ୍ଷା ନଳୀର ନାଁ କ'ଣ ଦେବା? ଏ ଦେବା। ଆଉ ଗୋଟେ ପରୀକ୍ଷା ନଳୀର ନାଁ ବି ଦେବା। ଗୋଟେ ପରୀକ୍ଷା ନଳୀର ନାଁ କ'ଣ ଦେବା? ବି ଦେବା। ତ ବି ଦେବା ଆଉ ତାକୁ ଧାତବ ଅକ୍ସାଇଡ୍ ଆଉ କ'ଣ ସେ ଧାତବ ଅକ୍ସାଇଡ୍ କ'ଣ ଗୋଟେ ହେଲା ଧାତବ କାର୍ବୋନେଟ୍, ଯେଟାକୁ ଆମେ ନେଲେ ସୋଡ଼ିୟମ କାର୍ବୋନେଟ୍। ଧାତବ କାର୍ବୋନେଟ୍ ବଦଳରେ ଆମେ କ'ଣ ନେଇଛେ? Sodium carbonate. Sodium carbonate ଗୋଟେ ଧାତବ କାର୍ବୋନେଟ୍। ତ ଧାତବ କାର୍ବୋନେଟ୍ ଆମେ ନେଲେ ଯିଏକି ହେଲା ସୋଡ଼ିୟମ କାର୍ବୋନେଟ୍, ଆଉ ଗୋଟେ ହେଲା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାକୁ ଆମେ ନେଲେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। କ'ଣ ନେଲେ ନା ସୋଡ଼ିୟମ କାର୍ବୋନେଟ୍, ଆଉ ଗୋଟେ ହେଲା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ତ ସୋଡ଼ିୟମ କାର୍ବୋନେଟ୍କୁ ଆମେ 0.5 ଗ୍ରାମର ନେଲେ। ସୋଡ଼ିୟମ କାର୍ବୋନେଟ୍ କେତେ ନେଲେ ନା 0.5 ଗ୍ରାମ। ତ 5 ଗ୍ରାମର ସୋଡ଼ିୟମ କାର୍ବୋନେଟ୍ ନେଲେ ଆଉ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବି 0.5 ଗ୍ରାମର ନେଲେ। ପ୍ରଥମେ ଏଇ ଦୁଇଟାକୁ ନେବା, ଦୁଇଟା ସେପାରେଟ୍ କ'ଣ ପରୀକ୍ଷା ନଳୀରେ ନେବା। ପରୀକ୍ଷା ନଳୀ ପିଲେ ଏମିତି, ଏଇ ଯେଉଁ ଦେଖୁଛ ଚିତ୍ରରେ, ଏଇ ଚିତ୍ରରେ ଯେଉଁ ଏଇ ନଳୀ ଦେଖୁଛ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତ ୟାକୁ ଆମେ ପରୀକ୍ଷା ନଳୀ ବୋଲି କହୁ। ତ ଏଇ ପରୀକ୍ଷା ନଳୀରେ ଗୋଟେ Na2CO3 ନେଲେ। କେତେ ନେଲେ ପିଲେ ନା 0.5 ଗ୍ରାମର।
ଆଉ NaHCO3 ମଧ୍ୟ 0.5 ଗ୍ରାମର ଦୁଇଟା, ଗୋଟେ ପରୀକ୍ଷା ନଳୀ ଏ ଆଉ ଗୋଟେ ପରୀକ୍ଷା ନଳୀ ବିରେ ନେଲେ। ନେଇକି କ'ଣ କରିବା ନା କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, କ'ଣ କରିବା ନା ଲଘୁ HCl ତାକୁ ମିଶ୍ରଣ କରିବା, ତାକୁ ମିଶାଇବା ତା ସହିତ। ତାହେଲେ ଏଟା ଦେଖ କେତେ ନେବା HCl ନା 2 ମିଲିଲିଟର, 2 ml ର 2 ମିଲିଲିଟର ଆମେ 2 ମିଲି ଆମେ କ'ଣ ନେଲେ ନା HCl ନେଲେ। ତ HCl ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯାହାକୁ କହୁ, ତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସବୁ 2 ml ର ପ୍ରଥମେ କ'ଣ କଲେ ନା 0.5 ଗ୍ରାମର ସୋଡ଼ିୟମ କାର୍ବୋନେଟ୍ ନେଇଛେ, ଏମିତି ବିକର ନେଇଛେ, ବୁଝିହେଉଛି? ଏମିତି ଆମେ ନେଇଛେ ପରୀକ୍ଷା ନଳୀର। ତ ଏଇ ପରୀକ୍ଷା ନଳୀରେ ଆମେ ଯେତେବେଳେ ସୋଡ଼ିୟମ ହାଇଡ୍ରୋକାର୍ବୋନେଟ୍ ନେଲେ, ତାପରେ ଆମେ HCl ତା ସହିତ 2 ml ର ମିଶାଇଲେ, ଆଉ ଗୋଟେ ସେମିତି ବିକର ନେଲେ, ତାକୁ ବି କ'ଣ କଲେ ନା ତାକୁ ବି ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଗୋଟେରେ ନେଇକି ତାକୁ ବି 2 ml ର HCl ତାକୁ ମିଶାଇଲେ। ଦୁଇଟାକୁ ଆମେ ମିଶାଇବା। ମିଶାଇକି କ'ଣ କରିବା ନା ପିଲା ଏଠି ଦେଖ, ଏଟା ଯେମିତି ଷ୍ଟାଣ୍ଡ ନିଆହେଇଛି, ଏମିତି ଆମେ ଷ୍ଟାଣ୍ଡରେ ତାକୁ ସେଟଅପ୍ କରିବା। ଟୋଟାଲ ଆମର ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ ହେଉଛି, ସେ ଇନଷ୍ଟ୍ରୁମେଣ୍ଟ ଏମିତି ତାକୁ ସଜେଇବା ଆଉ ଏମିତି ତାକୁ ଷ୍ଟାଣ୍ଡରେ ଫିକ୍ସ କରିବା। ତାହେଲେ ଇଏ ଯେଉଁ ଏଇଟା ଦେଖୁଛ ପିଲା, ଏଇଟା କ'ଣ ନା ଏଇଟା ହେଲା ଷ୍ଟାଣ୍ଡଟା। ଇଏ ଷ୍ଟାଣ୍ଡର କାମ କ'ଣ ନା ଆମର ପରୀକ୍ଷା ନଳୀକୁ ପୁରା କ'ଣ ଷ୍ଟିଲ୍ କରିକି ରଖିବ, ମାନେ ଦୃଢ଼ କରିକି ରଖିବା ପାଇଁ ଏଇ ଷ୍ଟାଣ୍ଡଟା ଆମେ ନେଲେ। ତ ତାପରେ ଆମେ ପରୀକ୍ଷା ନଳୀକୁ ଏମିତି ଆମେ ତାକୁ ସେଟଅପ୍ କରିବା। ତ ଏଇ ଯେଉଁ ସେଟଅପ୍ରେ ପ୍ରଥମେ ଉପରେ ଦେଖ କ'ଣ ଦିଆହେଇଛି ନା କର୍କ ଦିଆହେଇଛି, କାହିଁକିନା ଇଏ ଯେତେବେଳେ ଗ୍ୟାସଟା ଉତ୍ପନ୍ନ କରିବ ଆ ଉପରେ ଭିତରେ, ତ ଏଇ ଗ୍ୟାସ୍ ଯେମିତି ବାହାରକୁ ଯାଇ ନ ପାରିବ। ତ ଏଇଠି ଯେଉଁ ପିଲା ଦେଖୁଛ, ଏଇଟା ହେଲା ଥ୍ରିସି କ'ଣ ନା ଥିଲିସ୍ ଫନେଲ। ଥିଲିସ୍ ଫନେଲ କ'ଣ ନା ଏ ଫନେଲ ଦେଇକି କେବଳ ଆମେ ଯାହା ଚାହିଁବା ଭିତରକୁ ପକେଇ ପାରିବା, ଆଉ ବାହାରକୁ ଇଏ ବାହାରି ପାରିବ ନାହିଁ। ଏଇଟା ହେଲା ଥିଲିସ୍ ଫନେଲ, ବୁଝିହେଲା? ଆ ଭିତରେ ଦେଇକି ଆମେ କ'ଣ ପକେଇ ପାରିବା ନା ସୋଡ଼ିୟମ କାର୍ବୋନେଟ୍ ଆଉ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ତାକୁ ଆମେ ପକେଇ ପାରିବା, କିନ୍ତୁ ଆଉ ବାହାରକୁ ଆକୁ ଆଉ ବାହାରି ପାରିବ ନାହିଁ। ତ ତାପରେ ଏଇଟା ହେଲା ନିର୍ଗମନ ନଳୀ। ଏ ଯେଉଁ ପାଥ ପିଲା ଦେଖୁଛ, ଇଏ ବାହାରକୁ ବାହାରି ଯାଇଛି, ଇଏ ହେଲା ନିର୍ଗମନ ନଳୀ। ଆ ଭିତରେ ଦେଇକି ଯେତିକି ଆ ଭିତରେ ଗ୍ୟାସ୍ ସବୁ ତିଆରି ହେବ, ତ ସବୁ ଗ୍ୟାସ୍ ଆ ଭିତରେ ଦେଇକି ସବୁ ପାସ୍ କରିବ। ତ ତା ପରେ ଆମେ କ'ଣ କରିବା ନା ଆଉ ଗୋଟେ ପରୀକ୍ଷା ନଳୀ ନେବା। ସେ ପରୀକ୍ଷା ନଳୀରେ କିଛି ଚୂନ ପାଣି ସଂଗ୍ରହ କରିବା। ସେ ପରୀକ୍ଷା ନଳୀରେ କିଛି ଚୂନ ପାଣି ନେବା, ଯାହାକୁ କୁହାଯାଏ କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ପିଲେ, କ'ଣ କୁହାଯାଏ? Calcium hydroxide. ଏଇ ଯେଉଁ ଦ୍ରବଣ ପିଲେ ଦେଖୁଛ, ଇଏ ଦ୍ରବଣ ହେଲା ଚୂନ ପାଣିର ଦ୍ରବଣ। ତ କିଛି ଆମେ ଚୂନ ପାଣି ଦ୍ରବଣ ନେବା, ଯାହାକୁ କହୁଛୁ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେଲେ, ତ ନେଇକି ଆମେ ଏମିତି ପରୀକ୍ଷା ନଳୀକୁ ସେଟ୍ କଲେ। ତ ଆ ଭିତରେ କ'ଣ ଅଛି ନା ମନେକର ଏଇଟା ହେଲା କ'ଣ ନା ଫନେଲ, ଆମେ ଯେଟା କହୁଛୁ କ'ଣ ନା ଆମେ ଏଟାକୁ ପରୀକ୍ଷା ନଳୀ ବୋଲି କହୁଛୁ। ତ ଏଇ ପରୀକ୍ଷା ନଳୀଟା ମନେକର ଏଇଟା ଏ ପରୀକ୍ଷା ନଳୀ। ତ ଏ ପରୀକ୍ଷା ନଳୀରେ ପିଲେ କ'ଣ ଅଛି ନା ଏ ପରୀକ୍ଷା ନଳୀରେ ଆମର ରହୁଛି କ'ଣ Na2CO3, sodium carbonate. ତ ଏଇ ସୋଡ଼ିୟମ କାର୍ବୋନେଟ୍ ରହୁଛି ଆଉ ଏଠି HCl ର ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବଣ ରହୁଛି। ଯେତେବେଳେ ଇଏ ପ୍ରତିକ୍ରିୟା କରିବ, ଆ ଭିତରେ ରାସାୟନିକ ପ୍ରତିକ୍ରିୟା ହେବ, ଏଠି ଉତ୍ପନ୍ନ ହେବ କିଛି ଗ୍ୟାସ୍। କିଛି କ'ଣ ହେବ? ଗ୍ୟାସ୍ ଆକାରରେ କିଛି ଗ୍ୟାସ୍ ଉତ୍ପନ୍ନ ହେବ। ଇଏ ଗ୍ୟାସ୍ କ'ଣ ହେବ ନା ଏଇ ନିର୍ଗମନ ନଳୀ ଦେଇକି ଇଏ ଆଗକୁ ଯିବ। ଇଏ ନିର୍ଗମନ ନଳୀ ଦେଇକି କ'ଣ କରିବ ନା ଆଗକୁ ଯିବ, ଇଏ ବାହାରକୁ ବାହାରି ଯିବ। ତ ଏଇ ଯେଉଁ ବାହାରକୁ ବାହାରି ଯିବା ବେଳେ ଇଏ ଦ୍ରବଣ ଯେଉଁ ଅଛି, ଯେଉଁ ଦ୍ରବଣ ଭିତରେ ଇଏ ନିର୍ଗମନ ନଳୀଟି ପଶିଛି, ତ ଇଏ କ'ଣ ହେବ ନା ସେଇ ଦ୍ରବଣ ଭିତରେ ଏଇ ଗ୍ୟାସ୍ ଗୁଡ଼ାକ ସବୁ ବାହାରିବ। ବୁଦ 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 ହେଇକି ଏମିତି ସବୁ ଗ୍ୟାସ୍ ଗୁଡ଼ାକ ପାଣି ଫୋଟକା ଯେମିତି ବାହାରେ, ତ ଏମିତି ଫୋଟକା ହେଇକି ସବୁ ବାହାରି ପଡ଼ିବ। ତ ଏଇ ବାହାରି ପଡ଼ିଲା ପରେ ଏଇ ଯେଉଁ ଚୂନ ପାଣି ପିଲେ ଦେଖୁଛ, ଇଏ ଚୂନ ପାଣିର ପୁରା ଚୂନଟା ତଳକୁ ବସିଯିବ, ଯେଟା ଧଳା ଅବକ୍ଷେପ ବୋଲି କହୁ। ପିଲା, ଏଇଟା କ'ଣ କହୁଛୁ ନା ଧଳା ଅବକ୍ଷେପ। ତ ଧଳା ଅବକ୍ଷେପ ସୃଷ୍ଟି ହେବ। ତାହେଲେ ଏଇ ଧଳା ଅବକ୍ଷେପ କେତେବେଳେ ସୃଷ୍ଟି ହୁଏ ନା ଯେତେବେଳେ କ୍ୟାଲସିୟମ ଅକ୍ସାଇଡ୍ ସହିତ କାର୍ବନ ଡାଇଅକ୍ସାଇଡ୍ ରିଆକ୍ଟ କରେ। ଯେତେବେଳେ କ୍ୟାଲସିୟମ ଅକ୍ସାଇଡ୍ ସହିତ କାର୍ବନ ଡାଇଅକ୍ସାଇଡ୍ ରିଆକ୍ଟ କରେ, ସେତେବେଳେ ତିଆରି ହୁଏ ଧଳା ଅବକ୍ଷେପ। ଯାହା ଏଇ ଧଳା ଅବକ୍ଷେପକୁ କ'ଣ କହୁ? କ୍ୟାଲସିୟମ କାର୍ବୋନେଟ୍ ବୋଲି କହୁ ପିଲେ। ତାହେଲେ ଏଇ କ୍ୟାଲସିୟମ କାର୍ବୋନେଟ୍ କେତେବେଳେ ତିଆରି ହେଲା ନା ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କଲା। ତ ପିଲା, ଏଠି ଯେଉଁ ଗ୍ୟାସ୍ ତିଆରି ହେଇଛି, ତାହେଲେ ଏଇ ଗ୍ୟାସ୍କୁ ଆମେ କ'ଣ କହିପାରିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନା? କାହିଁକି ନା ଇଏ ଯେତେବେଳେ ଯାଇକି ଚୂନ ପାଣି ସହିତ ରିଆକ୍ଟ କରୁଛି, ସେଠି ତିଆରି ହେଉଛି ଧଳା ଅବକ୍ଷେପ, ଯିଏ କ୍ୟାଲସିୟମ କାର୍ବୋନେଟ୍। ତାହେଲେ ମୁଁ ପୂର୍ବରୁ କହିଛି, କ୍ୟାଲସିୟମ କାର୍ବୋନେଟ୍ କେତେବେଳେ ତିଆରି ହୁଏ ନା ଯେତେବେଳେ ଚୂନ ପାଣିରେ କାର୍ବନ ଡାଇଅକ୍ସାଇଡ୍ ଯେତେବେଳେ ରିଆକ୍ସନ୍ କରେ, ସେତେବେଳେ କ୍ୟାଲସିୟମ କାର୍ବୋନେଟ୍ ତିଆରି ହୁଏ। ତେଣୁ ଏଇ ଯେଉଁ ଧଳା ଅବକ୍ଷେପ ତିଆରି ହେବାର କାରଣ ଥିଲା ଏଇ ଗ୍ୟାସଟା। ତେଣୁ ଏଇ ଗ୍ୟାସଟା ହେଲା କାର୍ବନ ଡାଇଅକ୍ସାଇଡ୍। ତାହେଲେ ଆମେ କ'ଣ ଜାଣିଲେ ନା ଗୋଟେ ଧାତବ ଅକ୍ସାଇଡ୍ ଯାହାକୁ ଆମେ ସୋଡ଼ିୟମ କାର୍ବୋନେଟ୍ ବୋଲି କହିଲେ, ତ ସେଇ ସୋଡ଼ିୟମ କାର୍ବୋନେଟ୍ ଯେତେବେଳେ ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କଲା, ଇଏ ଅମ୍ଳ କିଏ ନା ଲଘୁ ହାଇଡ୍ରୋଜେନ୍ କ୍ଲୋରାଇଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଇଟା ହେଲା କ'ଣ ନା ଅମ୍ଳଟେ। ତ ଏଇଟା ହେଲା ଅମ୍ଳ। ଇଏ ଅମ୍ଳ ସହିତ ଯେତେବେଳେ ପ୍ରତିକ୍ରିୟା କଲା, ଯେତେବେଳେ ଏଇ ସୋଡ଼ିୟମ କାର୍ବୋନେଟ୍ଟା ଅମ୍ଳ ସହିତ ପ୍ରତିକ୍ରିୟା କଲା, ସୃଷ୍ଟି କଲା କ'ଣ ନା ଗୋଟେ ଦ୍ରବଣଟେ ସୃଷ୍ଟି କଲା। ସେଇ ଦ୍ରବଣକୁ ଆମେ କହିଲେ କ'ଣ ନା ଲବଣ ବୋଲି। ତ ଏଇ ଲବଣର ଦ୍ରବଣଟେ ତିଆରି କଲା, ଆଉ ମଧ୍ୟ କିଛି ଗ୍ୟାସ୍ ଉତ୍ପନ୍ନ କଲା। ସେଇ ଗ୍ୟାସ୍କୁ ଆମେ କହୁଛୁ କ'ଣ ନା କାର୍ବନ ଡାଇଅକ୍ସାଇଡ୍। ପିଲା ଦେଖ, ଇଏ କିଭଳି ପ୍ରତିକ୍ରିୟା କରେ। ତ ପ୍ରଥମେ Na2CO3, ଇଏ କିଏ ନା ସୋଡ଼ିୟମ କାର୍ବୋନେଟ୍। ତ ସୋଡ଼ିୟମ କାର୍ବୋନେଟ୍ ଯେତେବେଳେ HCl ସହିତ ରିଆକ୍ଟ କଲା, ପ୍ରତିକ୍ରିୟା କଲା, ସେ କ'ଣ ତିଆରି କଲା ନା ଗୋଟେ ଲବଣଟେ ତିଆରି କଲା। ଲବଣ ଗୋଟେ ତିଆରି କଲା। ସେ କିଏ ନା NaCl, sodium chloride. ତ ସୋଡ଼ିୟମ କ୍ଲୋରାଇଡ୍ ଲବଣ, ଯାହାକୁ ଲୁଣ ଆମେ କହୁଛୁ। ତ ଇଏ ସୋଡ଼ିୟମ କ୍ଲୋରାଇଡ୍ ତିଆରି କଲା, ଆଉ ମଧ୍ୟ ଜଳ, କିଛି ପରିମାଣରେ ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ପିଲା ଜାଣିପାରିଲ ନା? ତ ଏଇଟା ଥିଲା ଆମର ପ୍ରଥମ ରାସାୟନିକ ପ୍ରତିକ୍ରିୟା। ଇଏ ରାସାୟନିକ ପ୍ରତିକ୍ରିୟାର ଇଏ ଥିଲା ସମୀକରଣ। ତ ଇଏ କାହା ପାଇଁ ନା ଆମର ଏ ପାଇଁ। ଆମେ ଯେଉଁ ପରୀକ୍ଷା ନଳୀ ଏ ନେଲେ, ସେ ପରୀକ୍ଷା ନଳୀ ଏ ପାଇଁ। ବିରେ ଆମେ କ'ଣ ନେଇଛେ ନା ବିରେ ଆମେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ନେଇଛେ। ତ ପିଲା, ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ଆମେ ନେବା, ଯେତେବେଳେ ଆମେ ସୋଡ଼ିୟମ କାର୍ବୋନେଟ୍ ନେବା, ତା ସହିତ HCl ଆମେ ତାକୁ ମିଶାଇବା, ଆଉ ପରୀକ୍ଷା ନଳୀରେ ସେମିତି ଆମେ ତାକୁ ପର୍ଯ୍ୟବେକ୍ଷଣ କରିବା, ସେଇ ଚୂନ ପାଣି ଆମେ ଦେଇକି, ତ ସେଠି ବି ଆମେ ଦେଖିବା ଠିକ୍ ସେମ୍ କ'ଣ ଦେଖିବା ନା ସେଇ ଧଳା ଅବକ୍ଷେପ ସୃଷ୍ଟି ହେବ। ତାମାନେ କ'ଣ ନା ସୋଡ଼ିୟମ କାର୍ବୋନେଟ୍ ଯେମିତି କାର୍ବନ ଡାଇଅକ୍ସାଇଡ୍ ତିଆରି କରୁଥିଲା, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବି ସେମିତି କାର୍ବନ ଡାଇଅକ୍ସାଇଡ୍ ତିଆରି କରିବ। ତାହେଲେ ତାର ପିଲା କେମିତି ସମୀକରଣ ଦେଖ ଯେ କି ଇଏ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା hydrogen carbonate, sodium hydrogen carbonate plus HCl, ସିଏ କ'ଣ କଲା ନା ସେମିତି NaCl ହେଲା ଆଉ H2O ଆଉ CO2। ପିଲା ବୁଝିପାରିଲ ନା? ତ ଇଏ ହେଲା ଲବଣ, ଇଏ ହେଲା ଜଳ, ଇଏ ହେଲା କ'ଣ କାର୍ବନ ଡାଇଅକ୍ସାଇଡ୍। ଫାଷ୍ଟରୁ ଆମେ ସେ କଥା କହିଥିଲେ ଯେ କି ଧାତବ କାର୍ବୋନେଟ୍ ବା ଗୋଟେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସିଏ ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ତିଆରି କରେ। ତ ଏବେ ପିଲେ ଜାଣିପାରିଲ କିଭଳି ପ୍ରକାରରେ ତିଆରି ହେଉଛି। ତ ଇଏ ଥିଲା ତିଆରି ହେବାର ପ୍ରୋସେସ୍। ପିଲେ, ଏଟାକୁ ତୁମେ କ'ଣ କରିବ ନା ବହି ଦେଖ ପିଲେ, 21 ପୃଷ୍ଠା। ତ 21 ପୃଷ୍ଠାରୁ 22 ପୃଷ୍ଠା ଭିତରେ ତୁମେ ଏଇ ଯେଉଁ ପରୀକ୍ଷାଟିଏ ପୁରା ପରୀକ୍ଷାର ପୁରା ସବିଶେଷ ବିବରଣୀ ଧାଡ଼ି ଅନୁସାରେ ସବୁ ବହିରେ ସଜେଇକି ଦେଇଦେଇଛି। ତାକୁ ଥରେ ଦୁଇଥର ପଢ଼, ଆଉ ପଢ଼ିକି ଭିଡ଼ିଓକୁ ଆଉ ଥରେ ଦେଖ। ତୁମେ ପୁରା ଏ ଯେଉଁ ପରୀକ୍ଷାଟାକୁ ତୁମେ ପୁରା କ'ଣ ସେଟ୍ ହେଇପାରିବ, ଆଉ ପରୀକ୍ଷାଟାକୁ ପୁରା ତୁମେ ଭଲସେ ବୁଝିପାରିବ। ଆଉ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ତୁମ ପାଇଁ କାମ ଏକ୍ଜାମ୍ରେ ଆସୁଛି, କାହିଁକି ନା ଧାତବ କାର୍ବୋନେଟ୍, ଇଏ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ତ ଏଇଟା ବାରମ୍ବାର ପରୀକ୍ଷାରେ ଆସୁଛି, ଲଙ୍ଗ କ୍ୱେଶ୍ଚନ୍ରେ ଆସୁଛି। ତୁମ ପାଇଁ କାମ ଏଇ ଲଙ୍ଗ କ୍ୱେଶ୍ଚନ୍ରେ ଆସୁଛି। ତେଣୁ ଏହାକୁ କ'ଣ କର ନା ଆକୁ ପ୍ରାକ୍ଟିସ୍ କର, ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କର ଆଉ ସେୟାର କର। ଏ ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ହେଉଛି। ଆଉ ଯଦି ତୁମକୁ ଏ ଭିଡ଼ିଓ ଗୁଡ଼ାକ ତୁମକୁ ହେଲ୍ପ କରୁଛି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ଯେଉଁ ଏକ୍ଜାମ୍ରେ ମୁଁ ଦେଖୁଛି ପିଲା ବି ବହୁତ କମେଣ୍ଟ ଦେଉଛନ୍ତି, ସାର୍ ଆମର ଆପଣ ଯେ କ୍ୱେଶ୍ଚନ୍ ଆମକୁ କହୁଛନ୍ତି ସେ କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ଆସୁଛି, ଆଉ ଆମେ ବି ଭଲ ଏକ୍ଜାମ୍ କରୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁ କମେଣ୍ଟ ବି ଦେଉଥାଅ, ଆଉ ଆକୁ ସେୟାର କର, ଆଉ ଲାଇକ୍ ବି କର, ଆଉ ଆକୁ ସବସ୍କ୍ରାଇବ୍ ବି କରିଦିଅ। କାହିଁକି ନା ଆମେ ଯେଉଁ ପରିଶ୍ରମ କରୁଛୁ, ଏଇ ପରିଶ୍ରମର ମୂଲ୍ୟ ଆମର ଏଇ ସବସ୍କ୍ରାଇବ୍ରୁ ହିଁ କାଲକୁଲେସନ୍ ହେବ। ତ ପିଲେ ସବସ୍କ୍ରାଇବ୍ କର। Thank you.